ଆରମ୍ଭରୁ ଅଡୁଆ। ବରଗଡ଼ ନୂତନ ବସ୍ଷ୍ଟାଣ୍ଡରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ଘରୋଇ ବସ୍ ମାଲିକ ପୌରପାଳିକା ମୁହାଁମୁହିଁ। ଏସ୍ପିଙ୍କ ଅନୁମତି ଉଲ୍ଲଂଘନ ଅଭିଯୋଗ। ଜିଲ୍ଲାପାଳଙ୍କୁ ସଂଘର ଲିଖିତ ଅଭିଯୋଗ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୁନଃ ଅନୁଦାନ ଦାବି। ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା। 9 ତାରିଖରେ ଭୁବନେଶ୍ୱରରେ ମହାସମାବେଶ। ଦାବି ପୂରଣ ନହେଲେ ଗାଁରେ ଜନମଞ୍ଚ ଚେତାବନୀ। ଗାନ୍ଧୀ ଜୟନ୍ତୀରେ ବାପୁଙ୍କୁ ଦୁଗ୍ଧ ସ୍ନାନ କରାଇ ପ୍ରତିବାଦ। କ୍ଷୀର ଲିଟର ପିଛା ସର୍ବନିମ୍ନ ମୂଲ୍ୟ 30 ଟଙ୍କା ଓ ଗୋଚର ଜମି ଦାବି। ଜଗତସିଂହପୁର ସଦର ଥାନାରେ ଗୋପାଳକଙ୍କ ନିଆରା ଶ୍ରଦ୍ଧାଞ୍ଜଳି। ରାଜ୍ୟବାସୀଙ୍କୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଭେଟି। ଏଣିକି ମାସକୁ ମୁଣ୍ଡ ପିଛା ମିଳିବ 5 କେଜି ଟଙ୍କିକିଆ ଚାଉଳ। ବରଗଡ଼ ଓ ସୋନପୁରରେ ହିତାଧିକାରୀଙ୍କୁ ପଡ଼ି କାର୍ଡ ବଣ୍ଟନ ଶୁଭାରମ୍ଭ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆରମ୍ଭ ନ ହେଉଣୁ ବିବାଦ। ବରଗଡ଼ ନୂତନ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ନେଇ ମୁହାଁମୁହିଁ ପରିସ୍ଥିତିରେ ପୌର ପରିଷଦ ଓ ଘରୋଇ ବସ୍ ମାଲିକ ସଂଘ। ସ୍ପେଶାଲ ପ୍ଲାନିଂ ଅଥରିଟିଙ୍କ ବିନା ଅନୁମତିରେ ପୌର ପରିଷଦ ନୂତନ ବସ୍ଷ୍ଟାଣ୍ଡ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଛି ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଏହି ବିବାଦକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପତ୍ର ଦାଖଲ କରିବା ସହ ଦାବି ପୂରଣ ନ ହେଲେ ବସ୍ ଚଳାଚଳ ଠପ୍ କରିବାକୁ ଦେଇଛନ୍ତି ଚେତାବନୀ।
ଜୋରସୋରରେ ଚାଲିଛି ବରଗଡ଼ ନୂତନ ବସଷ୍ଟାଣ୍ଡ ନିର୍ମାଣ କାମ। ବସଷ୍ଟାଣ୍ଡ ପରିସରରେ ଥିବା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଶେଷ ହୋଇଥିବାରୁ କିଛି କୋଠାରେ ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ହେଲେ ଏହି ନୂତନ ବସଷ୍ଟାଣ୍ଡକୁ ନେଇ ପୌର ପରିଷଦ ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ପୌରପାଳିକା ସ୍ପେଶାଲ ପ୍ଲାନିଂ ଅଥରିଟିଙ୍କ ବିନା ଅନୁମତିରେ ବସଷ୍ଟାଣ୍ଡ ନିର୍ମାଣ ଆଳରେ ଶତାଧିକ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଛି ବୋଲି ଅଭିଯୋଗ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ବସଷ୍ଟାଣ୍ଡରେ ଦୋକାନ ନିର୍ମାଣ ହେଲେ ଟ୍ରାଫିକ୍ ସମସ୍ୟା ହେବା ସହ ଦୋକାନୀ, ଗ୍ରାହକ, ବସ୍ ଚାଳକ ଓ କର୍ମଚାରୀଙ୍କ କଳିଝଗଡ଼ା ହେବ ବୋଲି ଅଭିଯୋଗ କରିଛି ସଂଘ।
ନୂତନ ବସଷ୍ଟାଣ୍ଡରେ ବସଷ୍ଟାଣ୍ଡ ଭଳିଆ ତାର ଡିଜାଇନ୍ କରିନି, ସେ ମାନେ ମାର୍କେଟ କମ୍ପ୍ଲେକ୍ସଟେ କରିଛେ। କିନ୍ତୁ ଆମେ ସେଠିକି ଯିବାର୍ ଲାଗି ଆମେ ଇଚ୍ଛୁକ ନୁହଁ। କାହିଁକି ବୋଇଲେ ଆମକୁ ମାନେ ସବୁବେଳେ ଶାନ୍ତିରେ ବ୍ୟବସାୟ କରିବାର ଅଛି। ଯାହାର ଦୋକାନ ସାମ୍ନାରେ ଗାଡ଼ି ରହିବ, ସେ କେଚର କେଚର କରିବ, ଷ୍ଟାଫ୍ମାନଙ୍କ ସାଙ୍ଗେ ମାରପିଟ କରିବ। ସେଥିପାଇଁ ଆମକୁ ଭୟ ହେଉଛି ସେଠିକି ଯିବା ପାଇଁ।
ଏ ଜାଗାରେ ଆକ୍ଚୁଆଲି ବସଷ୍ଟାଣ୍ଡ ନାଁରେ ଯେନ୍ ଫଣ୍ଡ ଆସିଥିଲା, ସେନୁ ବନେଇଛନ୍ ସେମାନେ ମାର୍କେଟ କମ୍ପ୍ଲେକ୍ସ। ଆର୍ ମାର୍କେଟ କମ୍ପ୍ଲେକ୍ସ ଭିତରେ ଯେତେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା, ତାର ନଜରକେ ଦେଖିକିରି ଆମେ ହେତାର ଲାଗି ନାଇଁ ଯିବାର୍ ଲାଗି ବିରୋଧ କରୁଛୁ। ହେନକି ନାଇଁ ଯାଉଁ ଆମେ ହେନକି।
ବରଗଡ଼ ସହରରେ ଟ୍ରାଫିକ୍ ସମସ୍ୟା ହ୍ରାସ କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠିରୁ ନୂତନ ବସଷ୍ଟାଣ୍ଡ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏପଟେ 2 କୋଟି ଟଙ୍କା ବିନିଯୋଗ କରି ପୌର ପରିଷଦ ପକ୍ଷରୁ ବସଷ୍ଟାଣ୍ଡ ପରିସରରେ ନିର୍ମାଣ କରାଯାଇଛି ମାର୍କେଟ କମ୍ପ୍ଲେକ୍ସ। ହେଲେ ଏହି କମ୍ପ୍ଲେକ୍ସରେ ବସ୍ ରହଣି ସ୍ଥାନ, ମରାମତି ଓ ଡ୍ରାଇଭର ଓ କର୍ମଚାରୀଙ୍କ ଆଶ୍ରୟ ଆଦି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନି ବୋଲି ଅଭିଯୋଗ କରିଛି ବସ୍ ମାଲିକ ସଂଘ। ଏପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ। ଜିଲ୍ଲାପାଳ ବି ଘଟଣାର ତଦନ୍ତ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ସେଇଟା ତ ବସଷ୍ଟାଣ୍ଡକୁ କୌଣସି ଏଫେକ୍ଟ କଲା ଭଳିଆ ଆମେ କାହିଁକି ଫିଲ୍ କରୁନୁ, କାରଣ ଦୋକାନ ଘର ଆଉ ବସଷ୍ଟାଣ୍ଡ ଯେଉଁ ଇଏଟା ମଝି ସ୍ପେସ୍ଟା, ମଝି ସ୍ପେସ୍ରେ ଆମେ 75 ଫିଟ୍ସ ଇଏ ରଖିଛୁ, ସ୍ପେସ୍ ଦେଇଛୁ। ତେଣୁ 75 ଫିଟ୍ସ ସ୍ପେସ୍ ଦେଲା ପରେ ସେଠି ତ ଟ୍ରାଫିକ୍ କଞ୍ଜେସନ୍ ହେଲା ଭଳିଆ ମୁଁ କାହିଁକି ଫିଲ୍ କରୁନି, ଆମେ ବି କେହି ବି ଫିଲ୍ କରୁନାହୁଁ।
ଆମେ ତାକୁ ବିହିତ ଭାବେ ତଦନ୍ତ କରିବୁ ଏବଂ ଯଦି ତାର କ'ଣ ଅସୁବିଧା ସୁବିଧା ଅଛି ଦେଖିବୁ। ଆଉ ଜିଲ୍ଲାରେ ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ଥିଲା, ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଯେହେତୁ କାମ ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା, କ'ଣ ତାର କାଗଜପତ୍ର ହେଇଛି ବା ସେମାନେ କ'ଣ କ'ଣ ପଦକ୍ଷେପ ନେଇକରି କାହାଠୁ ଅନୁମୋଦନ ନେଇଛନ୍ତି, ସେ ବିଷୟରେ ଆମେ ତର୍ଜମା କରିବୁ।
ବସଷ୍ଟାଣ୍ଡ ନିର୍ମାଣ ନେଇ ପୌର ପରିଷଦର ସ୍ଥାନ ଚିହ୍ନଟ ଭୁଲ ବୋଲି ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏହାସହ ସଂଘର ଦାବି ପ୍ରତି ପ୍ରଶାସନ ଧ୍ୟାନ ନଦେଲେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ କରିବା ସହ ଅନଶନର ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀରରେ ମିଳିତ ଶିକ୍ଷକ ସଂଘର ଧାରଣା। ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ଅନଶନ କରିଥିଲେ। ରାଜ୍ୟ ମିଳିତ ଶିକ୍ଷକ ସଂଘର ଆନ୍ଦୋଳନକୁ 48 ଦିନ ବିତିଥିଲେ ମଧ୍ୟ ସରକାର ଦାବି ଶୁଣୁନଥିବାରୁ ମିଳିତ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଉପବାସ ପ୍ରତିବାଦ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ସରକାରୀ ସ୍କୁଲ ଭଳି ସମସ୍ତ ସୁବିଧା ଯୋଗାଇ ଦେବାକୁ ସଂଘ ଦାବି କରିଛି। ସରକାର ଆସନ୍ତା 9 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ମିଳିତ ମଞ୍ଚ ପଞ୍ଚାୟତ ସ୍ତରରେ ଜନମଞ୍ଚ କରି ଲୋକଙ୍କୁ ସଚେତନ କରାଇବ ବୋଲି ଚେତାବନୀ ଦେଇଛି।
ନିଷ୍ପତ୍ତି ନେଇଛୁ ଯେ ଆମେ ଏଇ ଗାନ୍ଧୀ ଜୟନ୍ତୀ ଭଳି ପବିତ୍ର ଦିନରେ ଗାନ୍ଧୀଙ୍କ ନୀତି ଅନୁସରଣ କରି ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଯେଉଁମାନେ ଷ୍ଟ୍ରାଇକ୍ରେ ଭାଗ ନେଇଛୁ ସେମାନେ କଥା କହିବୁ ନାହିଁ ଏବଂ ଆଜି ଯଦି ଆମର ଆନ୍ଦୋଳନ ସଫଳୀକୃତ ହୁଏ ନାହିଁ, ତାହେଲେ ଆଗାମୀ ଦିନରେ ଆସନ୍ତା 3 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଗାଁକୁ ପହଞ୍ଚିବୁ, ସେଠି ଜନମଞ୍ଚ ଆରମ୍ଭ କରିବୁ ଏବଂ ଲୋକମାନଙ୍କୁ ବୁଝେଇବୁ ଯେ ଆପଣମାନେ ଯେଉଁ ସ୍କୁଲ ଖୋଲିଥିଲେ, ଯେଉଁ କଲେଜ ଖୋଲିଥିଲେ, ଆଜି ତାହା ଧୂଳିସାତ ହେବାକୁ ଯାଉଛି।
ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଆଦି ଦାବି କରି ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟବ୍ୟାପୀ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ। ଆନ୍ଦୋଳନର 48ତମ ଦିନରେ ରାଜ୍ୟବ୍ୟାପୀ ଶିକ୍ଷକ ସଂଘର ଡାକରା ଅନୁଯାୟୀ ଜିଲ୍ଲା ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯାଇଥିଲା। 2017 ସେପ୍ଟେମ୍ବର 1ରୁ ରାଜ୍ୟରେ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରାଯାଇ ପୁନଃ ଅନୁଦାନ ଆଇନ ଲାଗୁ କରାଗଲା ବୋଲି ସରକାର ଘୋଷଣା କରିଥିଲେ। ହେଲେ ଆଜି ସୁଦ୍ଧା ଏହି ଅନୁଦାନ ଓ ଆଇନ ପ୍ରଣୟନ କରାଯାଇ ନାହିଁ। ତେଣୁ ସଂଘ ଆଗାମୀ ଦିନରେ ଗାଁ ଗାଁ ବୁଲି ଜନତା ଦରବାର ସହ ଯୋଡ଼ି ହେବ ବୋଲି ଚେତାବନୀ ଦେଇଛି ସଂଘ।
2004 ମସିହାରୁ ସରକାର ଶିକ୍ଷକମାନଙ୍କୁ ଅନୁଦାନ ଦେବାର ଆଳରେ ଗୋଟିଏ ଏକଦମ କୁତ୍ସିତ କଳଙ୍କିତ ବ୍ଲକଗ୍ରାଣ୍ଟ ପ୍ରଥାର ପ୍ରଚଳନ କରିଦେଇଛନ୍। ସେ ବ୍ଲକଗ୍ରାଣ୍ଟ ପ୍ରଥାର ଉଚ୍ଛେଦ ଏବଂ ଆମକୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରଦାନ, ଏଇଟା ହେଉଛି ଆମର ଦାବି। ଧାରଣାରେ ଆଜ୍ଞା ଆମର ବରଗଡ଼ ଜିଲ୍ଲାର ସମସ୍ତ 12ଟା ବ୍ଲକର ଯେତିକି ବ୍ଲକଗ୍ରାଣ୍ଟ ସ୍କୁଲ କଲେଜ ଅଛନ୍, ତାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ସମସ୍ତେ ଯୋଗ ଦେଇଛନ୍।
ଗାନ୍ଧୀ ଜୟନ୍ତୀରେ ଆମେ ଯାଇକିରି ସ୍କୁଲରେ ଗାନ୍ଧିଜୀଙ୍କର ତାଙ୍କ ଜନ୍ମଦିନକୁ ପାଳନ କରିବା ଜାଗାରେ ଆମର ଏଇ ଦୁଃଖ ଦୀର୍ଘ ଦିନ ହେଲାଣି ଆମେ ଏଇ ଆନ୍ଦୋଳନରେ ବସିଛୁ। ନିଷ୍ଠୁର ସରକାର ଆମର ଏ ଦୁଃଖକୁ କେବେ ଦେଖିପାରୁନି କି ବୁଝିପାରୁନି। ପଥର ପାଲଟି ଗଲାଣି ଆମ ସରକାର।
ସେହିପରି ଜଗତସିଂହପୁର ଜିଲ୍ଲା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସ୍କୁଲ କଲେଜ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଅଗଷ୍ଟ 16ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି। ତଥାପି ସରକାର ଦାବି ପୂରଣ କରିନଥିବାରୁ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କଳା ବ୍ୟାଚ୍ ପିନ୍ଧି 12 ଘଣ୍ଟିଆ ଅନଶନ କରାଯାଇଥିଲା। 9 ତାରିଖରେ ମିଳିତ ମଞ୍ଚ ପକ୍ଷରୁ ଭୁବନେଶ୍ୱରରେ ଏକ ମହାସମାବେଶ କରାଯିବ ଏବଂ ଏହାପରେ ସରକାର ଶିକ୍ଷକଙ୍କ ଦାବି ପୂରଣ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ରାଜ୍ୟରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଏବଂ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ 12 ଘଣ୍ଟିଆ ଅନଶନ ଜାରି ରଖିଛୁ। କାରଣ ଗତ ବର୍ଷ ଅଗଷ୍ଟ 16 ତାରିଖରୁ ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ପୂର୍ଣ୍ଣ ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ ସହ ସମସ୍ତଙ୍କୁ ସମାନ କାମ, ସମାନ ସୁବିଧା ଦେବା ପାଇଁ ଆମେ ଦାବି କରି ଆସୁଅଛୁ।
ଗୋପବନ୍ଧୁ ଦାସଙ୍କର ଯେଉଁ ଜୟନ୍ତୀ 9 ତାରିଖ ଦିନ, 9 ତାରିଖ ଦିନ ବିରାଟ ସମାବେଶ ହେବ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ସେଠି ଏକତ୍ରିତ ହେବେ।
କଳାହାଣ୍ଡିରେ ବି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଧାରଣାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ଯୋଗ ଦେଇଥିଲେ। ସେହିପରି ବାଲେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଧାରଣାରେ ବସିଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି ଧାରଣା। ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଅନଶନ ଓ ଧାରଣା କରାଯାଇଥିଲା।
24 ତାରିଖରୁ ଆଜି 2 ତାରିଖ ହେଇଗଲା, ସରକାର ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି। ଆପଣଙ୍କୁ ଏଇଠି କହି ରଖେ ମୁଁ, ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ପାଖାପାଖି 30,000 ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି ଏବଂ ପାଖାପାଖି 250 ଅନୁଷ୍ଠାନ ଆଉ 4-5 ବର୍ଷ ଭିତରେ ବନ୍ଦ ହେଇଯିବ। ସେ ଅନୁଷ୍ଠାନକୁ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଆମେ 12 ଘଣ୍ଟିଆ ଅନଶନ କରିଛୁ। ଆମର ରାଜ୍ୟର ନିଷ୍ପତ୍ତି ସମଗ୍ର 30ଟା ଯାକ ଜିଲ୍ଲାରେ ଏକଥା କରାଯାଉଛି। ଯଦି ସରକାର ନ ଶୁଣନ୍ତି, ତାହେଲେ ଆସନ୍ତା 9 ତାରିଖ ଦିନ ଭୁବନେଶ୍ୱରରେ ଜନସମାବେଶ କରାଯିବ।
ଗାନ୍ଧୀ ଜୟନ୍ତୀରେ ନିଆରା ପ୍ରତିବାଦ ସହ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି। ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘ ଜଗତସିଂହପୁର ଶାଖା ପକ୍ଷରୁ ସଦର ଥାନା ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କ୍ଷୀରରେ ସ୍ନାନ କରାଇବା ସହ ମାଲ୍ୟାର୍ପଣ କରିଥିଲେ। ଜାତିର ପିତା ଚାଷୀଙ୍କ ସ୍ୱାର୍ଥ ପାଇଁ ଅନେକ ଆନ୍ଦୋଳନ କରିଥିଲେ ହେଁ ତାହା ଆଜି କେବଳ କଥାରେ ରହିଯାଇଛି ବୋଲି ଅଭିଯୋଗ କରିଛି ସଂଘ। କ୍ଷୀରର ସର୍ବନିମ୍ନ ଲିଟର ପିଛା ମୂଲ୍ୟ 30 ଟଙ୍କା କରିବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛି ଦୁଗ୍ଧ ଚାଷୀ ସଂଘ। ଏଥିସହିତ ଦାନାର ସହାୟକ ମୂଲ୍ୟ ହ୍ରାସ ଓ ଗାଁ ଗାଁରେ ଗୋଚାରଣ ଭୂମି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଗାନ୍ଧୀ ଜୟନ୍ତୀରେ ଏହି ଦାବି ଉପସ୍ଥାପନ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଦୁଗ୍ଧ ଚାଷୀ ମହାସଂଘ।
ଦୁଗ୍ଧ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଜଗତସିଂହପୁର ଥାନା ପରିସରରେ ସ୍ଥାପିତ ହୋଇଥିବା ଗାନ୍ଧୀ ପ୍ରତିମୂର୍ତ୍ତିର ଦୁଗ୍ଧ ସ୍ନାନ କରାଗଲା। ଏହା ଏକ ପ୍ରତୀକାତ୍ମକ ଆନ୍ଦୋଳନ। ଲିଟର ପିଛା 30 ଟଙ୍କା କରାଯାଉ, ଗୋଖାଦ୍ୟ ଦର କମାଯାଉ।
ନବରଙ୍ଗପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୋଧରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ଜିଲ୍ଲା ବିଜେପି ପକ୍ଷରୁ ଗତ 11 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମାଧାନ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ପ୍ରଶାସନ ଏଥିରେ ଅସଫଳ ହୋଇଛି ବୋଲି ଅଭିଯୋଗ କରି ପୁଣି ଗଣଧାରଣା ଆରମ୍ଭ କରିଛନ୍ତି ବିଜେପି ନେତା। ଡାକ୍ତର ପଦବୀ ପୂରଣ ହେବା ଯାଏଁ ଏହି ଗଣଧାରଣା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ଡାକ୍ତର ନିଯୁକ୍ତି ସହ ସହରର ମଧ୍ୟଭାଗରେ ଗୋଟିଏ ଫାଷ୍ଟଏଡ୍ ହସ୍ପିଟାଲ ପ୍ରତିଷ୍ଠା ପାଇଁ ମଧ୍ୟ ଦାବି କରିଛି ଦଳ।
ଆମେ ଯେଉଁ ଡେଡଲାଇନ୍ ଦେଇଥିଲୁ ସେମାନଙ୍କୁ ଅକ୍ଟୋବର 2 ତାରିଖ ସୁଦ୍ଧା ଯଦି ସମ୍ପୂର୍ଣ୍ଣ ରୂପେ ଆମର ଡିମାଣ୍ଡ ଫୁଲଫିଲ୍ ହେବ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ରାଜା ରାସ୍ତାକୁ ଓହ୍ଲାଇବୁ, ଅନବରତ ଆମେ ଗଣଧାରଣା କରିବୁ ବୋଲି ଆମେ ତାଙ୍କୁ ନିଷ୍ପତ୍ତି ନେଇଥିଲୁ ଏବଂ ଆମର ଡିମାଣ୍ଡ ଥିଲା। ଆଜି ଗଣଧାରଣାରେ ବସିଛୁ।
ଯେତେ ଦିନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅନଶନରେ ବସିବ ଏବଂ ଆଗାମୀ ଦିନରେ ଯଦି ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଆମେ ଓହ୍ଲେଇକରି ଛକ ବନ୍ଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।
ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଭଙ୍ଗାରୁଜା ଘଟଣାରେ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ମୁହାପାଲି ଗାଁରେ ଚଢ଼ାଉ କରି 9 ଜଣ ଯୁବକ ଓ 6 ଜଣ ମହିଳାଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କିଛିଦିନ ତଳେ ମୁହାପାଲି ଗ୍ରାମର କୀର୍ତ୍ତି ବାଗଙ୍କ ପୁଅ ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ତଦନ୍ତରେ ଅବହେଳା କରିବା ଅଭିଯୋଗ କରି ଗାଁ ଲୋକେ ଥାନା ଘେରାଉ କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ପଶି ଭଙ୍ଗାରୁଜା କରିଥିଲେ। ନିଖୋଜ ପିଲାକୁ ବରଗଡ଼ ସହରର ଏକ ଦୋକାନରୁ ଟାଉନ ପୋଲିସ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ବର୍ତ୍ତମାନ ଥାନା ଭଙ୍ଗାରୁଜା ଘଟଣାରେ 15 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମର ଗୋଟେ କେସ୍ ରୁଜୁ ହେଲା, କେସ୍ ନମ୍ବର 177 29/9/2008। ଦଫା ହେଉଛି 147, 342, 294, 353, 506, 427 ଆଉ 149। ତ ସେଇ ସଂକ୍ରାନ୍ତରେ ଆଜି ସକାଳୁ ଚଢ଼େଇ କରି ଆମେ ମୁରାପାଲିର 9 ଜଣ ପୁରୁଷ ଏବଂ 6 ଜଣ ମହିଳା, ଯେଉଁମାନଙ୍କୁ ସିସିଟିଭିରେ କଭରେଜ କରାହେଇଛି, ତାଙ୍କ ଫଟୋ ଆସିଛି, ତାଙ୍କୁ ଆଜି ଗିରଫ କରାଗଲା ସକାଳୁ ଏବଂ ଆଜି ଫରୱାର୍ଡ଼ ମଧ୍ୟ କରାଗଲା।
ଭକ୍ତଙ୍କ ଆଖିରେ ଲୁହ, ଶ୍ରୀମନ୍ଦିର ସମ୍ମୁଖରେ କାନ୍ଦିଲେ ଭକ୍ତ। ଏ ଲୁହ ଶ୍ରୀ ଜଗନ୍ନାଥ ଦର୍ଶନ କରିବାର ତୃପ୍ତିରେ ନୁହେଁ, ବରଂ ଦର୍ଶନ କରି ନ ପାରିବାର ଅବସୋସରେ। ଆଉଥରେ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ସିଂହଦ୍ୱାର ସମ୍ମୁଖରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଜଣେ ମହିଳା ଭକ୍ତ, ଆଉ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଟିକେ ମନ୍ଦିର ଭିତରକୁ ଛାଡ଼ିବାକୁ ସୁରକ୍ଷାକର୍ମୀଙ୍କୁ କରୁଛନ୍ତି କାକୁତି ମିନତି, କିନ୍ତୁ ଅଣହିନ୍ଦୁ କହି ଫେରାଇ ଦେଉଛନ୍ତି ସୁରକ୍ଷାକର୍ମୀ। କାନ୍ଦୁଥିବା ଏ ମହିଳା ଭକ୍ତ ହେଲେ ସିକିମ୍ର ଆମି ରାୟ। ଆମିଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ବିହାରୀ ବନ୍ଧୁ ସୋନମ। ଦୁହେଁ ଧାଡ଼ିରେ ଯାଇ ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ଅଣହିନ୍ଦୁ ସନ୍ଦେହରେ ଆମିଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ। ଆମି କହିଥିଲେ ସେ ହିନ୍ଦୁ, କିନ୍ତୁ ପରିଚୟ ପତ୍ର ଛାଡ଼ି ଆସିଛନ୍ତି। ହିନ୍ଦୁ ବୋଲି ଶ୍ରୀ ଜଗନ୍ନାଥଙ୍କ ଭଜନ ମଧ୍ୟ ଗାଇଥିଲେ ଆମି। ତଥାପି ପ୍ରମାଣ ପରେ ପ୍ରମାଣ ମାଗିଥିଲେ ସୁରକ୍ଷାକର୍ମୀ। ପ୍ରମାଣ ନ ଦେଇପାରି ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଲେ ଆମେ। ଆମିଙ୍କ ଭଳି ଜଣେ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିଲେ ନାହିଁ। ପୂର୍ବରୁ ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗଙ୍କ ପାଇଁ ରାମ୍ପ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଧାଡ଼ି ଦର୍ଶନରେ ସେ ବ୍ୟବସ୍ଥା ନାହିଁ। ତେଣୁ ଗୁଜରାଟର ରାମଦିନ ଅଗ୍ରୱାଲ ଧାଡ଼ିରେ ଯାଇପାରିଲେ ନାହିଁ, ଜଗା ଦର୍ଶନରୁ ବଞ୍ଚିତ ହେଲେ। ପ୍ରଚଳିତ ଦର୍ଶନ ବ୍ୟବସ୍ଥାରେ ଏଭଳି ଅନେକ ଭକ୍ତ ନିରାଶ ହୋଇ ଫେରୁଥିବାରୁ ପ୍ରଶାସନକୁ ଦୋଷ ଦେଇଛନ୍ତି କିଛି ସେବାୟତ।
सिस्टम बेकार है यहाँ की, कोई अपने काम का बेकार, फिर भी कोई जवाब देते नहीं है ना, बोलते हैं क्या करें, अभी मजबूरी को तो जाना पड़ता है ना।
ଧାଡ଼ି ଦ୍ୱାରା ଲୋକ ଫେରିବେ, ଦର୍ଶନ ପାଇବେନି।
ଯାହାଦ୍ୱାରା ଲୋକ ଆସିବା ପାଇଁ ଚେଷ୍ଟା କରିବେନି। ଭକ୍ତମାନେ ବି ଦର୍ଶନ କରିବାକୁ ବଞ୍ଚିତ ହେଲେ, ପୁରୀ ସହରର ଲୋକ ଦର୍ଶନ କରିବାରୁ ବଞ୍ଚିତ ହେଲେ। ସିକିମରୁ ଜଣେ ଅତିଥି 2 ଜଣ ଝିଅ ଆଜି କାନ୍ଦି କାନ୍ଦି ଗଲେ, କାଲି ବହୁତ ଲୋକ ଆଳତି ଦେଖିପାରିଲେନି, କାନ୍ଦିକିରି ଗଲେ। ଏ ଯାହା ସବୁ ହେଇଛି, ଆଜି ଗୋଟେ ଦିବ୍ୟାଙ୍ଗ ବି ଯାଇପାରିଲା ନାହିଁ। ତେଣୁକରି ଏ ସମସ୍ତ ଯେଉଁ ଚାଲିଛି ଅପଚେଷ୍ଟା, ଏ ସମସ୍ତ ପ୍ରଭାବ ଏ ସରକାର ଉପରେ ପଡ଼ିବ।
ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଚଳିତ ବର୍ଷ ଗାନ୍ଧିଜୀଙ୍କର 150ତମ ଜନ୍ମଦିବସ ପାଳନ ଉପଲକ୍ଷେ ଏହାକୁ ଅଧିକ ବ୍ୟାପକ କରାଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ବୈରୀ ରେଳ ଷ୍ଟେସନରୁ ପଦଯାତ୍ରା ବାହାରି ଚମ୍ପାପୁର ଗାନ୍ଧୀ ଆଶ୍ରମରେ ପହଞ୍ଚିଥିଲା। ଏଥିରେ ସହସ୍ରାଧିକ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ସେଠାରେ ଏକ ଗାନ୍ଧୀ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଉଛି। ଏଥିସହିତ ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଓ ଅବିଚାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରାଯାଇଛି ବୋଲି କହିଛନ୍ତି ବିଧାୟକ।
ପଦଯାତ୍ରା ଆଭିମୁଖ୍ୟ କେବଳ ଏଇଠି ରହିବନି, ଆମେ ସାରା ନିର୍ବାଚନ ମଣ୍ଡଳୀ, ସାରା ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଗୋଟିଏ କଡ଼େ ରାଜ୍ୟ ସରକାରଙ୍କ ସଫଳତା, ଅନ୍ୟ କଡ଼େ କେନ୍ଦ୍ର ସରକାରଙ୍କ ଅବିଚାର, ବିଶେଷ କରି ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ବାଦ ପଡ଼ୁଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ଯୋଜନା ଯେଉଁ କେନ୍ଦ୍ର ସରକାର କରିଛନ୍ତି ସେଥିରୁ ବାଦ ପଡ଼ୁଛନ୍ତି, ରାଜ୍ୟ ସରକାର ଯେଉଁ ନିଜସ୍ୱ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କୁ ସଚେତନ କରାଇବ।
ବିଜେଡିର ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନ୍ତର୍ଗତ କନ୍ଧମାଳ ଗାନ୍ଧୀ ଛକରୁ ଜିଲ୍ଲା ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ପଦଯାତ୍ରାରେ ଫୁଲବାଣୀ ବିଧାୟକ ଡୁଗୁନି କହଁର, ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କହଁର, ମହିଳା ବିଜେଡି ନେତ୍ରୀ ଅନିମା କହଁର ଓ ବହୁ ଜନପ୍ରତିନିଧି ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ବି ଆଜି ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଦଳୀୟ ସଭାପତି ରାଜେନ୍ଦ୍ର ଢୋଲକିଆ ଓ ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ଯାଇ ଦଳୀୟ ନେତା ଓ କର୍ମୀ ନୂଆ ରାଜପୁରରେ ଏକ ସଭା କରିଥିଲେ। ଏହି ସଭାରେ ଉପସ୍ଥିତ ଜନତାଙ୍କୁ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ବଖାଣିଥିଲେ ନେତା। ଜନସମ୍ପର୍କ ପଦଯାତ୍ରାର ପ୍ରଥମ ଦିନରେ 4ଟି ପଞ୍ଚାୟତ ପରିକ୍ରମା କରାଯାଇଛି।
ଯେହେତୁ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଗାଁକୁ ଚାଲି ଚାଲି ପଦଯାତ୍ରା କରି ଦେଶକୁ ସ୍ୱାଧୀନ କରିଥିଲେ ଏବଂ ଲୋକଙ୍କୁ ସଚେତନତା କରିଥିଲେ, ତେଣୁକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥିରୁ ଏ ପଦଯାତ୍ରା ଆମର ଆରମ୍ଭ ହେଇଛି। ଏକ ମାସ ବ୍ୟାପୀ ଆମେ ପଦଯାତ୍ରା କରିବୁ। ନବୀନ ବାବୁଙ୍କର 18 ବର୍ଷ କାର୍ଯ୍ୟକ୍ରମ ଭିତରେ ଯେଉଁ ଲୋକାଭିମୁଖୀ କାମ ହେଇଛି ତାକୁ ଲୋକଙ୍କ ପାଖକୁ ଆମେ ପହଞ୍ଚାଇବାର ପ୍ରୟାସ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଡ଼କ, ବିଜଲି, ପାନି ସବୁ ପ୍ରକାର ଯୋଜନା, ସେଥିପାଇଁ ଆମେ ଲୋକକେ ସଚେତନ କରିଦେବାର୍ ଲାଗି ଆମେ ପଦଯାତ୍ରା ମାଧ୍ୟମରେ ସମସ୍ତଙ୍କର ପାଖକୁ ପହଞ୍ଚଉଛୁ।
କେନ୍ଦ୍ରର ଅବହେଳା ଏବଂ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ନେଇ ନୟାଗଡ଼ରେ ଆରମ୍ଭ ହୋଇଛି ବିଜେଡିର ପଦଯାତ୍ରା। ଚଣ୍ଡୀବସ୍ତ ପଞ୍ଚାୟତରୁ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ବିଧାୟକ ଅରୁଣ ସାହୁଙ୍କ ସହ ଏଥିରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଛନ୍ତି। 15 ଦିନ ଯାଏଁ ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକର ପ୍ରତି ଗାଁରେ ପଦଯାତ୍ରା କରାଯିବ। ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ତେ ନାରାୟଣ ରାଓଙ୍କ ସମେତ ଶତାଧିକ ବିଜେଡି କର୍ମୀ ଓ ନେତା। କଟକରେ ବିଜୁ ଜନତା ଦଳ ପକ୍ଷରୁ ବି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ନୂଆବଜାର ଗାନ୍ଧୀପଲ୍ଲୀରୁ ଏହି ପଦଯାତ୍ରା ଆରମ୍ଭ କରି ପୁରା ୱାର୍ଡ ପରିଭ୍ରମଣ କରିଥିଲା। ଏଥିରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ବାରବାଟୀ ନିର୍ବାଚନ ମଣ୍ଡଳୀର ପଦଯାତ୍ରା ଗୌରୀଶଙ୍କର ପାର୍କରୁ ବାହାରି ସହର ପରିକ୍ରମା କରି ସ୍ୱରାଜ ଆଶ୍ରମ ପର୍ଯ୍ୟନ୍ତ ଯାଇଥିଲା।
ଲୋକଙ୍କ ପାଖରୁ ବି ଆମକୁ ତାଙ୍କ ବିଭିନ୍ନ ସମସ୍ୟା ବିଷୟରେ ବି ଆମେ ଅବଗତ ହୁଉ। ଆଗାମୀ ଦିନରେ ତାକୁ ଆମେ କେମିତି ତାକୁ ପୂରଣ କରିବୁ, ତାଙ୍କ ଆଶା ପୂରଣ କରିବୁ, ସେଇ ଦିଗରେ ଆମେ ବ୍ୟାପକ ଭାବରେ ଜୟପ୍ରକାଶ ଜୟନ୍ତୀଠୁ ନେଇକରି ଗାନ୍ଧୀ ଜୟନ୍ତୀଠୁ ନେଇ ଜୟପ୍ରକାଶ ଜୟନ୍ତୀ ଏବଂ ତାପରେ ମଧ୍ୟ ଆଉ 10 ଦିନ କାଳ କଟକର ସବୁ ୱାର୍ଡକୁ ଆମେ ପଦଯାତ୍ରା କରିବୁ।
ଜାତୀୟ ପିତାଙ୍କ ଜନ୍ମ ଦିବସରେ ରାଜ୍ୟବାସୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2ରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ନୂତନ ପଡ଼ି କାର୍ଡ ବଣ୍ଟନ କରାଯାଇଛି। ଉତ୍ସବକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଜିଲ୍ଲାର 12ଟି ବ୍ଲକର 18,381 ପରିବାରକୁ ରାସନ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମରେ 52 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟାଯାଇଛି।
ଏ ଅନୁସାରେ ଯେଉଁ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କଭର ହେଇନଥିଲେ, ସେମାନଙ୍କୁ ଏଥିରେ ସମସ୍ତ ସୁବିଧା ଦିଆଯିବ ଏବଂ ସେମାନେ ପ୍ରତ୍ୟେକ ଲୋକ ପରିବାରର ପ୍ରତ୍ୟେକ ସଦସ୍ୟ 5 କେଜି ଧାନ ଚାଉଳ ପାଇବେ। ତେଣୁ ଆଜି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭୁବନେଶ୍ୱର ଠାରୁ ଲଞ୍ଚ କଲେ ଏବଂ ଆଜି ଟୋକନ ହିସାବରେ ଆମେ ଜିଲ୍ଲା ସ୍ତରରେ ଏହି ପ୍ରୋଗ୍ରାମ ଆରମ୍ଭ କରିଛୁ।
ବରଗଡ଼ ଜିଲ୍ଲାର 18,000ଟି ନୂତନ କାର୍ଡ଼ ମାନେ ଏଥିରେ ବଣ୍ଟାଯିବ ଆଗାମୀ ଦିନରେ ଏବଂ ସମସ୍ତେ ଟଙ୍କିଆ ଚାଉଳ ପାଇବେ, ଯେଉଁଥିପାଇଁ ଗରିବ ଲୋକେ ମାନେ ଯେଉଁ ବଞ୍ଚିତ ରହିଯାଉଥିଲେ ସମସ୍ତେ ପାଇବେ। ଏବଂ ତାର ବାହାରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ନିୟମରେ କିଛି କୋହଳ କରିକିରି ଯେଉଁମାନେ ତାର ବିଚାର କରିବା ପାଇଁ ଅନୁରୋଧ କରୁଛୁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ବି କରାଯାଇଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 6ଟି ବ୍ଲକର 32,304 ଜଣଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ ବଣ୍ଟନ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହୋଇଥିଲେ, ସେହିମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା।
ଏ ସ୍କିମ୍ର ଆବଶ୍ୟକତା ଥିଲା, ତେଣୁ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ, ସମସ୍ତ ହିତାଧିକାରୀ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ ଏବଂ ଖାଦ୍ୟ ସୁରକ୍ଷା ବା ବଞ୍ଚିବାର ଯେଉଁ ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଏ ସ୍କିମ୍ ସବୁଠାରୁ ଭଲ ସ୍କିମ୍ ଏବଂ ଲୋକଙ୍କୁ ଗ୍ରହଣୀୟ ନିଶ୍ଚିତ ଭାବରେ ହେବ।
ଭାରତୀୟ ଅବସରପ୍ରାପ୍ତ ସେନାନୀ ସଂଘ ଓଡ଼ିଶା ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଏକ୍ସ ସର୍ଭିସମ୍ୟାନ୍ କଲୋନୀରେ ଭାରତୀୟ ପୂର୍ବ ସେନାନୀ ସଂଘ ଓଡ଼ିଶା ଶାଖା ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ସଂଘର ସଭାପତି ଭେଟେରାନ ଗ୍ରୁପ୍ କ୍ୟାପ୍ଟେନ୍ ଜଗଦାନନ୍ଦ ବ୍ରହ୍ମା ସମସ୍ତ ଅବସରପ୍ରାପ୍ତ ସୈନିକ ଓ ତାଙ୍କ ପରିବାରବର୍ଗଙ୍କୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶା ରାଜ୍ୟ ସୈନିକ ବୋର୍ଡ ସଚିବ ତଥା ଭେଟେରାନ କମୋଡର ଲଳିତ କୁମାର ଅଗ୍ରୱାଲା ପତାକା ଦେଖାଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପୂର୍ବତନ ସୈନିକମାନେ ପରସ୍ପର ସହିତ ହାତ ମିଳାଇ କଲୋନୀରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସମାଜର ସମସ୍ତ ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ ଭେଟେରାନ ୱିଙ୍ଗ କମାଣ୍ଡର ପ୍ରଭାସ ପଟ୍ଟନାୟକ ମତବ୍ୟକ୍ତ କରିବା ସହ ଉପସ୍ଥିତ ପୂର୍ବତନ ସୈନିକମାନଙ୍କୁ ଉତ୍ସାହିତ କରିଥିଲେ। ଭେଟେରାନ ଗୋପୀନାଥ ମିଶ୍ର, ଉମାକାନ୍ତ ମିଶ୍ର, ବିମଳ ପ୍ରସାଦ ବାରିକ ପ୍ରମୁଖ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। ସଂଘ ସମ୍ପାଦକ ଭେଟେରାନ ବିଦ୍ୟାଧର ନାୟକ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ସହ ସମୀପବର୍ତ୍ତୀ ବ୍ୟକ୍ତି ବିଶେଷଙ୍କୁ ଏଥିରେ ସାମିଲ କରାଇଥିଲେ। ସେହିଭଳି ଭେଟେରାନ ସୈନିକମାନେ କଲୋନୀରେ ରାସ୍ତାଘାଟ ସଫା କରିବା ସହ ସମସ୍ତଙ୍କୁ ସ୍ୱଚ୍ଛ ଭାରତ ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ଅବଗତ କରାଇଥିଲେ। ବିଶେଷକରି ନିକଟସ୍ଥ ସୁଭାଷ ନଗର ବସ୍ତିରେ ବୁଲି ବୁଲି ସ୍ୱଚ୍ଛ ଭାରତ ସଚେତନାମୂଳକ ପ୍ରଚାରପତ୍ର ବଣ୍ଟନ କରିଥିଲେ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ଭେଟେରାନ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଭୁବନେଶ୍ୱର ମହାନଗର ମୁଖ୍ୟ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ୱଚ୍ଛ ଭାରତ ସଚେତନତାମୂଳକ ପ୍ରଚାରପତ୍ର ବଣ୍ଟନ କରିବା ସହିତ ସଫାଇ କାର୍ଯ୍ୟ କରିଥିଲେ। ଶେଷରେ ଭେଟେରାନମାନେ Baramunda housing board colony park ନିକଟରେ ସଫେଇ କାର୍ଯ୍ୟ କରି କାର୍ଯ୍ୟକ୍ରମର ସମାପନ କରିଥିଲେ। ଗାନ୍ଧୀ ଜୟନ୍ତୀ ପାଇଁ ଆଜି କଟକର ଐତିହାସିକ ସ୍ୱରାଜ ଆଶ୍ରମ ଥିଲା ଚଳଚଞ୍ଚଳ। ବିଶେଷ କରି ସକାଳୁ ସକାଳୁ ରାମଧୁନର ସ୍ୱରରେ ବିଭିନ୍ନ ସଂଗଠନର ସଦସ୍ୟ ଓ କର୍ମକର୍ତ୍ତା ସ୍ୱରାଜ ଆଶ୍ରମରେ ପହଞ୍ଚି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏହାପରେ ପରେ କଂଗ୍ରେସର ବିରାଟ ଶୋଭାଯାତ୍ରା ସ୍ୱରାଜ ଆଶ୍ରମରେ ପହଞ୍ଚିଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଓ ଅନ୍ୟ ବରିଷ୍ଠ ନେତାମାନେ ସ୍ୱରାଜ ଆଶ୍ରମରେ ପହଞ୍ଚି ଗାନ୍ଧୀଙ୍କୁ ମନେ ପକାଇଥିଲେ। ସେହିପରି ସ୍ୱରାଜ ଆଶ୍ରମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ସମାରୋହରେ ବିଜେଡିର ବହୁ ନେତା ଓ କର୍ମୀ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆୟୋଜିତ ସ୍ମୃତି ସଭାରେ ଯୋଗଦେବା ସହିତ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନୁଷ୍ଠିତ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ସ୍ୱରାଜ୍ୟ ଆଶ୍ରମ ଯାହା ସ୍ୱାଧୀନତା ଆନ୍ଦୋଳନର ଏନ୍ତୁଡ଼ିଶାଳ ଥିଲା, ଏଠି ଓଡ଼ିଶାର ସମସ୍ତ ନେତା, ଭାରତବର୍ଷର ବହୁ ବିଶିଷ୍ଟ ନେତା ଏ ସ୍ୱରାଜ ଆଶ୍ରମକୁ ଆସିଛନ୍ତି। ଏଇଠୁ ହିଁ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ଚାରିଆଡ଼କୁ ଯାଇଛି।
କଂଗ୍ରେସ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରୁଛି ଯେ 314 ବ୍ଲକରେ ଗାନ୍ଧୀ ଷ୍ଟଡି ସେଣ୍ଟର କରିବ, ଯାହାଫଳରେ କି ଆସନ୍ତା କାଲିର ଯେଉଁ ଯୁବକମାନେ ଗାନ୍ଧିଜୀ କ'ଣ କରିଥିଲେ, କ'ଣ ଚାହୁଁଥିଲେ, କ'ଣ କରିବାକୁ ଚାହୁଁଥିଲେ, ସେଇ ବିଷୟରେ ଆସନ୍ତା ପିଢ଼ିକି ଉଦ୍ବୁଦ୍ଧ କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।